ପ୍ରିୟଙ୍କାଙ୍କ କାନ୍ଧରେ ମଧ୍ୟପ୍ରଦେଶ ଦାୟିତ୍ୱ। ନିର୍ବାଚନ ପ୍ରଚାର ଆରମ୍ଭ କରିଛି କଂଗ୍ରେସ। ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରିୟଙ୍କା ଗାନ୍ଧୀ। ମଧ୍ୟପ୍ରଦେଶରେ କ୍ଷମତାକୁ ଆସିବା ପାଇଁ କଂଗ୍ରେସ ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଛି। ବିଶେଷ କରି ରାଜ୍ୟର ପଛୁଆ ବର୍ଗଙ୍କ ଉପରେ ଫୋକସ୍ କରୁଛି କଂଗ୍ରେସ। କମଲନାଥଙ୍କ ସରକାର ସମୟରେ ରାଜ୍ୟର ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦିଆଯାଇଥିବା ବେଳେ ଶିବରାଜ ସରକାର କିଭଳି ଏହାକୁ କାର୍ଯ୍ୟକାରୀ କରିବାରେ ବିଫଳ ହେଲେ, ସେ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ଯୋଜନା କରିଛି। ସେପଟେ କଂଗ୍ରେସ ପକ୍ଷରୁ ବିଭିନ୍ନ ପ୍ରତିଶ୍ରୁତିକୁ ବ୍ୟାପକ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା ହୋଇଛି। ରାଜ୍ୟର ମହିଳା, ଯୁବବର୍ଗ ତଥା ଅନ୍ୟାନ୍ୟ ବର୍ଗ ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଦଳର ପ୍ରମୁଖ ଚେହେରା ପ୍ରିୟଙ୍କା ଗାନ୍ଧୀ ଚଳିତ ମାସ 12 ତାରିଖରେ ପ୍ରଚାରକୁ ଓହ୍ଲାଇବେ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ 12 ତାରିଖରେ ମଧ୍ୟପ୍ରଦେଶର ମହାକୋଶଲ ଅଞ୍ଚଳର ଜବଲପୁରରେ ନିର୍ବାଚନ ପ୍ରଚାର କରିବେ। ଗ୍ୱାରୀଘାଟରେ ନର୍ମଦାକୁ ପ୍ରାର୍ଥନା କରି ଏକ ବିଶାଳ ସଭାକୁ ସମ୍ବୋଧିତ କରିବେ ପ୍ରିୟଙ୍କା। ପ୍ରିୟଙ୍କା ଏକ ବଡ଼ ରୋଡ୍ ଶୋ ସହ ସଭାକୁ ସମ୍ବୋଧିତ କରିବେ। ଏଥିସହିତ ଦଳର ପ୍ରଚାରକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବା ସହ ସଂକଳ୍ପ 2023ର ଶୁଭାରମ୍ଭ କରିବେ। ଜବଲପୁର ଅଞ୍ଚଳର 8ଟି ଜିଲ୍ଲା ଉପରେ କଂଗ୍ରେସର ନଜର ରହିଛି। ସେପଟେ ପ୍ରିୟଙ୍କାଙ୍କ ଗସ୍ତ ପରେ ପରେ ଆସନ୍ତା 15 ତାରିଖରେ ମଧ୍ୟପ୍ରଦେଶରେ କଂଗ୍ରେସ ପକ୍ଷରୁ କମଲନାଥ ସନ୍ଦେଶ ଯାତ୍ରା ଆରମ୍ଭ କରାଯିବ। ରାଜ୍ୟର ପଛୁଆ ବର୍ଗର ଲୋକଙ୍କ ସହ ଦଳକୁ ଯୋଡ଼ିବାକୁ ଏହି ଯାତ୍ରା କରାଯିବ। ଜୁନ୍ 15 ତାରିଖରେ ଏହି ଯାତ୍ରା ଦଳୀୟ ମୁଖ୍ୟାଳୟରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଏହି ଯାତ୍ରା ବୁନ୍ଦେଲଖଣ୍ଡ ଅଞ୍ଚଳର 10ଟି ଜିଲ୍ଲା କଭର କରିବ, ଯେଉଁଥିରେ 23 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳ ଟାର୍ଗେଟ ରଖିଛି। ଯାତ୍ରା ହେବାକୁ ଥିବା 10ଟି ଜିଲ୍ଲାରେ 25ଟି ବିଧାନସଭା କ୍ଷେତ୍ରରେ 50ଟି ସାଧାରଣ ସଭା ଆୟୋଜିତ ହେବ। 12 ଦିନ ବ୍ୟାପୀ ହେବାକୁ ଥିବା ଏହି ଯାତ୍ରାର ଶେଷ ଦାଟିଆଠାରେ ହେବ, ଯେଉଁଠି ହେଉଛି ବିଜେପି ନେତା ତଥା ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ। ନରୋତ୍ତମଙ୍କୁ ନିର୍ବାଚନରେ ହରାଇବାକୁ ଟାର୍ଗେଟ ରଖାଯାଇଥିବା କଂଗ୍ରେସ ନେତା ଦାମୋଦର ସିଂ ଯାଦବ କହିଛନ୍ତି। ଏପରିକି ଏହି ଯାତ୍ରା ସମୟରେ କଂଗ୍ରେସର 15 ମାସିଆ ସରକାରର ସଫଳତା ଓ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବା ଲକ୍ଷ୍ୟ ରଖାଯାଇଛି। Bureau report, rising Odisha.